ଆପଣଙ୍କ ନାଁ କ'ଣ?
ମୋ ନାଁ କନକଲତା ବେହେରା, ମୁଁ କଟକ ବାଙ୍କିରୁ ଆସିଛି।
ବାଙ୍କି କହିଲେ ତ ମାଆଙ୍କ କଥା।
ଚର୍ଚ୍ଚିକା ମା।
ଚର୍ଚ୍ଚିକା ମା। ହଉ ମା, ଆପଣ ଅନୁଭୂତି ଟିକେ କୁହନ୍ତୁ।
ହଁ ଆଜ୍ଞା, ବହୁତ ପୁରୁଣା କଥା। ମୋର ନୂଆ ନୂଆ ବାହାଘର ହେଇଥାଏ, ଦେଢ଼ ମାସ ହେଇଥାଏ। ମୁଁ ସ୍ୱାମୀ ସାଙ୍ଗରେ ଯାଇଥାଏ ଚାକିରି କ୍ଷେତ୍ରକୁ। ହେଲେ ସେଟାରେ ମୋର ପେଟ ବହୁତ ପେନ୍ ହେଲା। ପେନ୍ ଯେମିତି ହେଲା, ମୋ ସ୍ୱାମୀ କହିଲେ ତାହେଲେ ଗାଇନିକ୍ ଡକ୍ଟର ଏଇଠି ଅଛନ୍ତି, ନେଇଯିବି। ନେଇଗଲେ ଦିନେ ସନ୍ଧ୍ୟାବେଳେ। ତାପରେ ସିଏ ଦେଖିକି ଚେକଅପ୍ କରିକିରି କହିଲେ ତ ୬ ମାସର ପିଲା ଅଛି ପେଟ ଭିତରେ। ଏ କଥା ଶୁଣିକି ତ ମୋ ପାଦ ତଳୁ ମାଟି ଖସିଗଲା। କ'ଣ କରିବି, ଏ ତ ମୁଁ ତ କିଛି ଜାଣେନି ପ୍ରଭୁ, ଭୁଲ କିଛି ବି କରିନାହିଁ। ପିଲାଦିନରୁ ମୁଁ କେବଳ ଫୁଲ ତୋଳେ, ମାଳ ଗୁନ୍ଥେ, ଠାକୁର ପୂଜା କରେ। ଏଇ ମାସେ ଟିକେ ମୁଁ ଭୁଲି ଯାଇଛି, ଟିକେ ବାହା ହେଲା ପରେ ଖୁସିରେ ଭୁଲି ଯାଇଛି ପ୍ରଭୁଙ୍କୁ। ଶରଣ ପଶିଗଲି, ଦ୍ରୌପଦୀ ପରି ହାତ ଟେକିଦେଲି ଉପରକୁ, ପ୍ରଭୁ ତୁମେ ଯଦି ନ ରଖିବ କିଏ ମୋର ଏତେ କଥା ବୁଝିବ। ତାପରେ ଆମେ ପୁଣି ଗଲୁ ରେଡ଼ିଓଲୋଜିଷ୍ଟ ପାଖକୁ, ଅଲ୍ଟ୍ରାସାଉଣ୍ଡ କଲୁ। ତାପରେ ସେଠି ଦେଖିଲା ବେଳକୁ ଓଭରିନ୍ ଟ୍ୟୁମର୍ ହିଁ ବାହାରିଲା 400 ଗ୍ରାମର। ତାପରେ କହିଲେ ଯେ ଶୀଘ୍ର ଅପରେସନ୍ କର। ତେଣୁ ମୁଁ ସେଇ ଦିନରୁ ପ୍ରଭୁ ଯେ କେତେ ବଡ଼ ଆଉ ଏତିକି ଜାଣିଛି ଯେ ସତ୍ କର୍ମରେ ଥିଲେ, ସତ୍ ଧର୍ମ କରୁଥିଲେ ଠାକୁର କେବେ ନା କେବେ ନିଶ୍ଚୟ ଦୁଃଖ ଶୁଣିବେ ଆଉ ଉଦ୍ଧାର କରିବେ। ସେଇ ଦିନରୁ ମୋର ବହୁତ ଧୈର୍ଯ୍ୟ ବଢ଼ିଯାଇଛି। ଯେଡ଼େ ବଡ଼ ବିପଦ ଆସିଲେ ବି ମୁଁ ଜମା ଡରେନି କି ଖାତିର କରେନି କି ଆଖିରୁ ଲୁହ ବି ଗଡ଼ାଏନି। ଯଦି ଗଡ଼ାଇ, ପ୍ରଭୁ ପାଦ ତଳେ ଦୁଇ ଟୋପା ଲୁହ ଗଡ଼େଇ ଦେଇକି ମୁଁ ମୋର ଦୁଃଖକୁ ଜଣେଇକି ସେମିତି ଚାତକ ପରି ଅନେଇ ରହିଥାଏ ପ୍ରଭୁଙ୍କ କୃପାକୁ। ଆଉ କୃପା।
ପ୍ରକୃତରେ ଏତେ ସୁନ୍ଦର ଅନୁଭୂତି, ସଂକ୍ଷିପ୍ତ ହେଲେ ମଧ୍ୟ ତା ଭିତରେ ଅନେକ ଭକ୍ତି, ଅନେକ ଶକ୍ତି, ଅନେକ ବିଶ୍ୱାସ, ଅନେକ ଶ୍ରଦ୍ଧା ଆପଣ ଦେଇ ଦେଇ ଗଲେ। କହିଲେ ମୋର ପ୍ରଭୁ ଅଛନ୍ତି ମାନେ ମୁଁ କାହା ପାଖରେ ଆଖିରୁ ଲୁହ ବାହାର କରିବିନି, କେବଳ ତାଙ୍କରି ପାଖରେ, ଆଉ କାହାକୁ ମୁଁ ଭୟ କରେନି, କେବଳ ପ୍ରଭୁଙ୍କୁ ଭୟ କରେ। ଏବଂ ଏସବୁ ଆସେ ଯିଏ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ।
ଆଜ୍ଞା।
ହଉ, ଏତେ ବଡ଼ ଧୈର୍ଯ୍ୟ ଶକ୍ତି ଆପଣଙ୍କୁ ପ୍ରଭୁ ଦେଇଛନ୍ତି।
ପ୍ରଥମ ସୋପାନରୁ ହିଁ ଧୈର୍ଯ୍ୟ ପାଇଯାଇଛି। ଆଉ କାହା ପାଖରେ ବି ହାତ ପତାଇନି, କାହାରି ପାଖରେ ବି ମୋର ମନର ଦୁଃଖକୁ ଜଣାଇନି, କେବଳ ମୋର ଠାକୁର କେବଳ।
ଆଉ ଗୋଟେ କଥା କହିଲେ, ସୁଖରେ ଟିକେ ଭୁଲି ଯାଇଥିଲେ ପ୍ରଭୁଙ୍କୁ।
ହଁ, ସେଇ ବହୁତ ସୁଖ ପାଇ ଭାବିଲି ବହୁତ ସୁଖ, ବହୁତ ସ୍ୱାମୀ ଭଲ, ବହୁତ ଖୁସିରେ ମୋ ଠାକୁର କରିବାରେ ଟିକେ ଅବହେଳା ହେଇଗଲା। ତେଣୁ ମୋର ହଠାତ୍ କରି ମନେ ପଡ଼ିଗଲା ଯେ ପ୍ରଭୁ ମୁଁ ତୁମ ପାଖରେ ସମର୍ପିତ ହେଇଯାଇଥିଲି। ମାମୁଁ ଘରେ ରହିକି ପଢ଼ୁଥିଲି ତ ସେମାନେ ଇସ୍କନ ଧର୍ମ ନେଇଥିଲେ, ତେଣୁ ମୁଁ ପ୍ରଭୁ କୃଷ୍ଣଙ୍କୁ ହିଁ ପୂଜା କରୁଥିଲି ସ୍ୱାମୀ ବୋଲି।
ଯେତେବେଳେ ନିଜର ଭୁଲଟାକୁ ସ୍ୱୀକାର ଯିଏ କରନ୍ତି, ପ୍ରଭୁ ତାକୁ ଅଶେଷ କୃପା କରିଦିଅନ୍ତି, ତାର ସମସ୍ତ ଭୁଲକୁ କ୍ଷମା କରି ଆଉ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କ୍ଷମା କରିଦେଇଛନ୍ତି। ସବୁବେଳେ ଦେଖେ। ଏଇ ଟିଭି ତ ଏଇ ଜୟ ଜଗନ୍ନାଥ ପାଇଁ ଟିଭି କିଣିଛି। ଆଉ ସବୁବେଳେ ବି ମୋର ଆଉ ଏବେ କିଛି କାମ ନାହିଁ, ମୁଁ ସବୁବେଳେ ଦେଖେ। ଅନୁଭୂତି ମୋର ବହୁତ ପ୍ରିୟ। ତିନିଟା ଅନୁଭୂତି ଦେଖିକି ଧୈର୍ଯ୍ୟ ବି ପାଏ। ମୋଠୁ ଆଉ କେହି ଭକ୍ତ ଅଧିକ ନାହାନ୍ତି ତ, କେହି ମୋଠୁ ବହୁତ ବେଶୀ ଭଲ ପାଉନାହାନ୍ତି ତ, ମୋର ଆଉ ଊଣା ହେଇଯାଉନି ତ ଯେଉଁଥିପାଇଁ ମୁଁ ଦଣ୍ଡ ପାଇବି କେତେବେଳେ। ଆଉ ମୁଁ ବହୁତ ଖୁସି ହୁଏ, ଆଜ୍ଞାଙ୍କୁ ବି ଦେଖେ, ସବୁବେଳେ ଦେଖେ ପ୍ରବଚନ।
ଯଦି ଭଲ ପାଇବା, ପ୍ରେମ କରିବା ଜଗନ୍ନାଥ।
ଜଗନ୍ନାଥଙ୍କୁ।
ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ସେମିତି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ।